ଏଭ୍ରି ଡେ, ସବୁଦିନ ଆମେ, ମୁଁ ଆଜି ନାହିଁ, ରାଇ ଭାଇ ଦୀର୍ଘ 10 ବର୍ଷ ହେଲାଣି ଏଇ ଖଟିରେ ଆମେ ବସି ଆସୁଛୁ। ସେପଟେ ବସୁଥିଲି, ଏପଟେ ଆସି ବସି ଆସୁଛୁ। ଯେହେତୁ ରାଇ ଭାଇ 11:30ରେ ଆସିବେ, ସେ ସମସ୍ତଙ୍କୁ ଡାକି ଚାହା ପିଲେଇବେ, ସମସ୍ତଙ୍କୁ ଯେଉଁ ଭଗବାନଙ୍କର ପ୍ରସାଦ ଆଣିଥିବେ ବାଣ୍ଟିବେ। ଏଇଠି ଆମେ ବସି ଖଟି, ପପୁ ଭାଇ, ମୁଁ, ତରୁଣ ଭାଇ, ବାପ ଭାଇ, ଆମ ପିଣ୍ଟୁ, ଆମର ଏଇ ଯେଉଁ 10-12 ଜଣ, ଆମର ଏଭ୍ରି ମନ୍ଥରେ ଗୋଟେ ଗୋଟେ ଫିଷ୍ଟ ହୁଏ। ଆମେ ଏଭ୍ରି ମନ୍ଥରେ ଗୋଟେ ଗୋଟେ ଫିଷ୍ଟ ଖାଉ। ଏବଂ ତାଙ୍କର ଏଥର ଏ ମାସରେ ସିଏ ଯେଉଁ 28 ତାରିଖ ତାଙ୍କର ଥିଲା ଆନିଭର୍ସରୀ, ସେ ବି ଫିଷ୍ଟ ଦେବେ ବୋଲି କହିଥିଲେ। 10ଟା ଆଜି ସେ ଦୁନିଆରେ ନା। ମାନେ ପାରିବାରିକ କଳହ ତ ସମସ୍ତଙ୍କ ଘରେ ଅଛି, ନୂଆ କଥା ନୁହେଁ, କିନ୍ତୁ ବଟ୍ ତାଙ୍କ ସ୍ୱାମୀ ସ୍ତ୍ରୀ ଅଣ୍ଡରଷ୍ଟାଣ୍ଡିଂ ଭଲ। ତାଙ୍କ ଆକ୍ଚୁଆଲି ତାଙ୍କ ସ୍ତ୍ରୀ ଯିଏ ମୋର ସାଙ୍ଗର ବୋଉ, ସେ ମୋତେ ସେଥିପାଇଁ ମୋତେ ଶଳା ହିସାବରେ ବହୁତ କିଛି କୁହନ୍ତି। କିନ୍ତୁ ମୁଁ ଜାଣିଛି ତାଙ୍କ ପାରିବାରିକ ହିସାବରେ ବହୁତ ଭଲ। ବଟ୍ ମୁଁ କହି ସେ ଲୋକ ମରିବା ଲୋକ ବି ନୁହଁ। କାରଣ ତା ପେଟ ଯଦି କାଟିବ, ଆରେ ଅଶୋକ, ମୋ ପେଟ କ'ଣ କାଟିଗଲାଣି କି, କ'ଣ ହାର୍ଟ ଆଟାକ୍ ହେଇଯିବ କି, ଅମକ ହେଇଯିବ, ମୋ ଛାତି କ'ଣ ଅମକ ହେଉଛି କି, ମାନେ ମରିବା ପାଇଁ ପ୍ରବଳ ଭୟ ଯେଉଁ ଲୋକ, ସେ କିଭଳି ଭାବରେ ମଲା ସେଗୁଡ଼ା ଆମେ ଭାବି ବି ପାରିବୁନି, କଳ୍ପନା ବାହାରେ। ଗୋଟେ ଦିନ ଆମର ଗୋଟେ ପିଲା ବହୁତ ଏଇଠି ଜଣେ ବନ୍ଧୁ ଜଣେ ଆମର, ସେ ଆସି ଏମିତି ତାକୁ ବି ବୁଝାଉଥିଲେ। ସେ ଗୋଟେ ଷ୍ଟେପ୍ ନେଇଥିଲା, ଦେନ୍ ତାକୁ ବୁଝାଉଥିଲେ ରେ ଭୀରୁ କାପୁରୁଷମାନେ ଆତ୍ମହତ୍ୟା କରନ୍ତି, ଆଜି ସିଏ ହିଁ କାପୁରୁଷ ହେଇଯାଇଛି, ସିଏ ନିଜେ ହିଁ କାପୁରୁଷ ହେଇଯାଇଛି ଆଜି। ସିଏ ଜଷ୍ଟ ମରିବାର ଗୋଟେ ଦିନ ପୂର୍ବରୁ ସେ ଅଜୟ ବୋଲି ପିଲାଟାକୁ, ତାକୁ ବି 11:15, 20, 45ରେ ଫୋନ୍ କରିଛି। ବଟ୍ ସିଏ ଯଦି ବି କଥା ହେଇଥାନ୍ତା, ସିଏ ବି ଶୋଇପଡ଼ିଥିଲା। ମୋତେ ସନ୍ଧ୍ୟାବେଳକୁ କଲ୍ କରିଥିଲା, ମୁଁ କଟକରେ ଥିଲି। ମୁଁ କହିଲି, ମୋତେ କହିଲା 2 ଦିନ ହେଲା କାଁ ଦେଖା ନାହିଁ ତୋର। ମୁଁ କହିଲି, ଭାଇ, ମୁଁ ଟିକେ କଟକରେ କାମରେ ଅଛି। ନା, ତୁ ଆସୁନୁ ଅମକ ସମକ। ତାପରେ ସିଏ ଯାହା ଯେମିତି କହେ, ତା ଡାଇଲଗ୍ ମାରିଲା, କହିଲା ଆସୁନୁ, ଅମକ ଫାଇନ୍ ପଡ଼ିବ, ଅମକ ପଡ଼ିବ। ମୁଁ କହିଲି ମୁଁ ଯାଉଛି। କହିଲା ମୁଁ ରାତିରେ ବସିଛି ତ 9ଟା, ଝିପଝିପ ବର୍ଷା ହେଲା, 9ଟା ରାତିରେ ଡାକୁଥିଲା। ଯଦି ମୁଁ ପଳେଇ ଆସିଥାନ୍ତି ବୋଧହୁଏ କିଛି ଦୁଃଖ କହିଥାନ୍ତା।
କିଛି ତାଙ୍କର ଦୁଃଖ ହାଲକା
ଦେନ୍ ସେ ମୁଁ ବି ଆସିପାରିଲିନି, ବର୍ଷା ଯେଉଁ ହେଲା ମୁଁ ଆସିପାରିଲିନି। ଦେନ୍ ସେ ବି ପଳେଇଲା। ସେଇ ଗୋଟେ ମନ ଭିତରେ ମୋର ବି ଅବଶୋଷ ରହିଛି, ଆମ ବନ୍ଧୁମାନଙ୍କର ସମସ୍ତଙ୍କର ଅବଶୋଷ ରହିଛି। କ'ଣ କିଛି ହେଇଥିଲେ ସେ ଜଣେଇଥାନ୍ତା। ବଟ୍ ତାର ମୁଁ ଜାଣିଛି ସେ ସେଭଳିଆ ମାନେ ତାଙ୍କ ଯେଉଁ ଫ୍ୟାମିଲାରି ଅମକ ସମକ ଯେଉଁ ପଇସା ପାଇଁ ଲୋକମାନେ କହୁଛନ୍ତି ଯେ ତାର ପଇସା ପୁରା ଅଭାବ ନାହିଁ ତାର। ସିଏ ଆସି ଏଠି ଲୋକଙ୍କୁ, ସବୁ ଲୋକଙ୍କୁ, ଯିଏ ବି ବାଟରେ ଯାଉଥିବ, ଏଇ ଶୁଣୁ, ତାକୁ ଡାକିବ, ଆକୁ ଡାକିବ, ସମସ୍ତଙ୍କୁ ଚାହା ଦେବ, ଖାଇବାକୁ ଦେବ, ଭୋଗ ଆଣିଥିବ ଦେବ। ମିଡ଼ିଆ ମାନେ ହଲ୍ଲା କରୁଛନ୍ତି ପଇସା ଆମକୁ ସବୁ, ଏଗୁଡ଼ା ଅନନେସେସରି ମିଛ କଥା ଗୁଡ଼ା କହୁଛନ୍ତି। ଦେନ୍ ବଟ୍ ସେ ଲୋକ ସେଭଳିଆ ଲୋକ ମିଳିବେନି। ସେ ହେଇପାରେ ଗୋଟେ ଫିଲ୍ମରେ ଖଳନାୟକ, ତା ରୂପ ଦେଖିଥିବେ ଅଲଗା, କିନ୍ତୁ ତାର ବାହାର ରୂପଟା ହେଉଛି ଗୋଟେ ଭଗବାନ ସ୍ୱରୂପ। ତାର ପାଦଠାରୁ ମୁଣ୍ଡ ଯାଏ ଗୋଟେ ଭଗବାନ ଯେମିତି ତା ପାଖରେ ଅଛି, ଯେମିତି ତା କାନ୍ଧରେ ଯେମିତି ଲକ୍ଷ୍ମୀ ଅଛନ୍ତି। ଏବଂ ସେ ସମସ୍ତଙ୍କୁ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମ୍ମାନ, କାହାକୁ ବଡ଼କୁ ବଡ଼ ସମ୍ମାନ, ଛୋଟକୁ ଛୋଟ ସମ୍ମାନ। ସେଇ ଜିନିଷଟା ଆଜି ପର୍ଯ୍ୟନ୍ତ, ଆଜି ବି ଆମେ ଆଜି ଡେଟ୍ରେ ସେଇଗୁଡ଼ାକ ଭାବୁଛୁ ଚାଲିଗଲେ।
ପୁରୁଣା ବନ୍ଧୁ ଆପଣ।
ଆଜ୍ଞା।
ଆଜି ଆପଣ କମିଶନରେଟ୍ ହଉ, ପୋଲିସ ମାନଙ୍କୁ ଆପଣ ଚାହୁଁଛନ୍ତି ଭାଇଙ୍କର ଗୋଟେ ନିରପେକ୍ଷ ତଦନ୍ତ ହଉ?
ଅବଭିୟସଲି, ଆମେ ଗୋଟେ ଲୋକ କାହିଁ ମଲା, ମରିବା ଲୋକ ନୁହେଁ, ତାହା ଆମେ ଜାଣିବା ଦରକାର। ହଁ, ଯଦି ସେ ବି ଆତ୍ମହତ୍ୟା କରିଛି, କେମିତି କ'ଣ ପାଇଁ ଆତ୍ମହତ୍ୟା କରିଛି, ସେଗୁଡ଼ା ବି ଜାଣିବା ଦରକାର। ଆମେ ଯେହେତୁ ସେ ତ ଗୋଟେ ସାମାନ୍ୟ ଲୋକ ନୁହଁ, ଓଡ଼ିଶାବାସୀ ତାଙ୍କୁ ସମସ୍ତେ ଓଡ଼ିଶାବାସୀର ଗୋଟେ ସେ ଖଳନାୟକ, ଯାତ୍ରା କି ଫିଲ୍ମ ଦୁନିଆର ଗୋଟେ ଖଳନାୟକ ଥିଲେ। ତାଙ୍କୁ ସମସ୍ତେ ଓଡ଼ିଶାବାସୀ ଜାଣିଛନ୍ତି, ତାଙ୍କୁ ଭଲ ବି ପାଆନ୍ତି ସମସ୍ତେ। ତେଣୁ ସମସ୍ତେ ଜାଣିବା ବି ଦରକାର କ'ଣ ପାଇଁ ମଲା। ଏଗୁଟାକ ଗୋଟେ ନିରପେକ୍ଷ ତଦନ୍ତ ହଉ ଏବଂ ଏଗୁଟାକୁ ନିଶ୍ଚିତ ଭାବରେ ଜଣାଯାଉ, ଲୋକମାନେ ଜାଣନ୍ତୁ ଯେ ହଁ, ରାଇମୋହନ ଏଇଥିପାଇଁ ମଲା।